ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ୟୁନିୟନକୁ। ବନ୍ଧୁମାନେ ଦେଖନ୍ତୁ, ଟପ୍ ପ୍ରିଓରିଟି ଅର୍ଥାତ୍ ମୋଷ୍ଟ ଅର୍ଜେଣ୍ଟ ନୋଟିସ୍ ଯାଇଛି Government of Odisha Finance Department ବା ଅର୍ଥ ବିଭାଗ ତରଫରୁ। ଏବଂ ଇଏ ଲେଟର ଆପଣଙ୍କର ଦେଖନ୍ତୁ, 7 ଫେବୃଆରୀ 2023ରେ ରିସେଣ୍ଟ ଅପଡେଟ୍। ଏବଂ ଲେଟର ନମ୍ବର ରହିଛି 4028। ଫ୍ରମ୍ ରହିଛି ଆପଣଙ୍କର ବିଶାଲ କୁମାର ଦେବ, Indian Administrative Service, Principal Secretary to Government, ଅର୍ଥାତ୍ IAS officer ଯିଏକି ବର୍ତ୍ତମାନ ସମୟରେ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି। ଏବଂ ଇଏ ଚିଠି ଯାଇଛି ଫାଇନାନ୍ସ ଡିପାର୍ଟମେଣ୍ଟ ବା ଅର୍ଥ ବିଭାଗ ତରଫରୁ। କ୍ଲିଅରଲି ଆପଣଙ୍କର ଏ ଚିଠି ଯାଇଛି ଦେଖନ୍ତୁ, to Additional Chief Secretary, Principal Secretary, Commissioner cum Secretary, Special Secretary to Government, all head of the department। ଅର୍ଥାତ୍ ଓଡ଼ିଶା ସରକାରଙ୍କର ଯେଉଁ ପାଖାପାଖି ଆପଣମାନେ ଜାଣନ୍ତି 27ଟି ବିଭାଗ ଅଛି, ଶିକ୍ଷା ବିଭାଗ ହୋଇପାରେ, ସ୍ୱାସ୍ଥ୍ୟ ବିଭାଗ ହୋଇପାରେ, ଶିଶୁ ଏବଂ କଲ୍ୟାଣ ବିକାଶ ବିଭାଗ ହୋଇପାରେ। ଏବଂ ଯଦି ଦେଖିବେ ତାହେଲେ ସବୁ ଜିଲ୍ଲାର ଯାହାକି ଆପଣଙ୍କର ସମସ୍ତ ବିଭାଗର ସେକ୍ରେଟାରୀ ବା ସମସ୍ତ ବିଭାଗର ସଚିବମାନଙ୍କ ପାଖକୁ ଚିଠି ଯାଇଛି ଡିପାର୍ଟମେଣ୍ଟ ଅଫ୍ ଫାଇନାନ୍ସ ବା ଅର୍ଥ ବିଭାଗର। ମୁଁ ଆପଣଙ୍କୁ କ୍ଲିଅରଲି ଏଠି କହୁଛି ଆପଣଙ୍କୁ, ଦେଖନ୍ତୁ, ସବଜେକ୍ଟରେ କୁହାଯାଇଛି ଯାହାକି ଆପଣଙ୍କର deadline for the financial sanction। ଆପଣମାନେ ଜାଣନ୍ତି ଦରମା ବୃଦ୍ଧି ପାଇଁ ବହୁତ ସାରା ଆନ୍ଦୋଳନ ହେଇଥିଲା। ସିଏ ଆପଣଙ୍କର ଆଶା, ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ଆଉଟସୋର୍ସିଂ କର୍ମଚାରୀମାନେ ହୁଅନ୍ତୁ, ବିଶେଷ କରି ଯଦି ଆପଣମାନେ ଦେଖିବେ ଯେଉଁମାନେ ରହିଛନ୍ତି PTI ବା ପାର୍ଟ ଟାଇମ୍ ଟିଚର ହୁଅନ୍ତୁ କିମ୍ବା ବ୍ଲକ ଗ୍ରାଣ୍ଟ ଶିକ୍ଷକ ହୁଅନ୍ତୁ, ମୁଁ ଆପଣଙ୍କୁ ପୁରା ଦେଖେଇବି। ପାଚିକା ମାନେ, ପ୍ରାଣୀ ମିତ୍ର, ଗୋସ୍ ଆପଣଙ୍କର ଯାହାକି ଗ୍ରାମ ସାଥୀ, କୃଷକ ସାଥୀ, ସବୁ ବିଭାଗକୁ ଇଏ ଚିଠି ଯାଉଛି। ଏବଂ ଯଦି ଦେଖିବେ ଏଠି କ୍ଲିଅରଲି କୁହାଯାଇଛି ଆପଣଙ୍କର ଇସ୍ୟୁ ଅଫ୍ ଆଲଟମେଣ୍ଟ। ଏବଂ ଆପଣମାନେ ଜାଣନ୍ତି ଯେଉଁ ଆପଏଣ୍ଟମେଣ୍ଟ ଆଉ ଆଲଟମେଣ୍ଟ ସାଙ୍ଗକୁ ଯେଉଁ ଆପଣଙ୍କର ନୂଆ କରେଣ୍ଟ ଫାଇନାନ୍ସିଆଲ ଇୟରରେ ଆପଣଙ୍କର ବଜେଟ୍ ହେବାକୁ ଯାଉଛି। 21 ତାରିଖରେ ଆପଣଙ୍କର ବିଧାନସଭାରେ ଗୋଟିଏ ସ୍ୱତନ୍ତ୍ର ବୈଠକ ଅଛି ଏବଂ ଫେବୃଆରୀ 23 ତାରିଖରେ ବଜେଟ୍ ଅଧିବେଶନ ଅଛି, ଯିଏକି ଆପଣମାନେ ଜାଣନ୍ତି ବର୍ତ୍ତମାନ ସମୟରେ ମନ୍ତ୍ରୀ ଅଛନ୍ତି ଆପଣଙ୍କର ନିରଞ୍ଜନ ପୂଜାରୀ, ବୋଥ୍ ଆପଣଙ୍କର ଫାଇନାନ୍ସ ଆଉ ଆପଣଙ୍କର ଯାହାକି ହେଲ୍ଥ ଡିପାର୍ଟମେଣ୍ଟରେ। ତ ବର୍ତ୍ତମାନ ଅର୍ଥ ବିଭାଗର ଚିଠି ଯାଉଛି ସବୁ ବିଭାଗକୁ ଏବଂ ଏଠି କ୍ଲିଅରଲି କୁହାଯାଇଛି ଆପଣଙ୍କର ଫଣ୍ଡ ପାଇଁ। ମୁଁ ଆପଣଙ୍କୁ ଦେଖେଇବି, ପୁରା ଡିଟେଲ୍ସରେ ଜଣେଇବି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ ଏବଂ କେଉଁ ଦିନ କ'ଣ ଅଛି ଡେଟ୍ ପୁରା ଡିଟେଲ୍ସରେ ଆପଣଙ୍କୁ ଜଣାଇଦେବି। ତେବେ ଯଦି ଆପଣମାନେ ଦେଖିବେ, ମୁଁ ଆପଣଙ୍କୁ ପେପର ଆର୍ଟିକଲ ମଧ୍ୟ ଆଗେ ଦେଖାଇ ଦେଉଛି, ତାପରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ଯାହାକି 7/2/2023ରେ ସବୁ ବିଭାଗକୁ ମେମୋ ଯାଇଛି। ଆପଣ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ସମସ୍ତଙ୍କ କଥା କହିବି। ଏବଂ ଦେଖନ୍ତୁ, ପ୍ରଥମରେ ଆପଣମାନେ ଜାଣନ୍ତି ମୁଁ ଆପଣଙ୍କୁ କହିଦେଇଥିଲି ଯେ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିବାକୁ ଯାଉଛି। ତାପରେ ଆମେ ଗଭର୍ଣ୍ଣମେଣ୍ଟ ରିଜଲ୍ୟୁସନ୍ ମଧ୍ୟ ଆଲୋଚନା କରିବା। ଦେଖନ୍ତୁ, ମୋ ସରକାର ଅଧୀନକୁ ଗଲା ଆଉଟସୋର୍ସିଂ ସଂସ୍ଥା, 7 ଦିନ ପରେ ଦରମା ଦେଲେ ଭେରି ବ୍ୟାଡ୍ ରେଟିଂ ଏବଂ EPF ଓ ESI ବାନ୍ଧିଲେ ଜରିମାନା, ଅର୍ଥାତ୍ ନ ବାନ୍ଧିଲେ ଜରିମାନା। ଅର୍ଥାତ୍ ବୁଝନ୍ତୁ, ମୋ ସରକାର ଅଣ୍ଡରକୁ ବର୍ତ୍ତମାନ ସମୟରେ ଆଉଟସୋର୍ସିଂ ସଂସ୍ଥା ଯାଇଛନ୍ତି ଏବଂ କ୍ଲିଅରଲି ଯେଉଁ ସଂସ୍ଥାମାନେ ଆଉଟସୋର୍ସିଂରେ କାମ କରୁଛନ୍ତି, କର୍ମଚାରୀମାନଙ୍କୁ ବା ଶ୍ରମିକମାନଙ୍କୁ ଠିକ୍ ସମୟରେ EPI ହେଇପାରେ, ଆପଣଙ୍କର ESI ହେଇପାରେ, PF ହେଇପାରେ, ସବୁଠାରୁ ବଡ଼ କଥା ହେଉଛି ଦରମା। 7 ଦିନ ମଧ୍ୟରେ ଆପଣମାନେ ଦରମା ପାଇବେ, କାରଣ ମୋ ସରକାର ଅଧୀନକୁ ସରକାର ବର୍ତ୍ତମାନ ଆଉଟସୋର୍ସିଂ କର୍ମଚାରୀଙ୍କୁ ନେଇଛନ୍ତି। ଏବଂ ଏଠି କ୍ଲିଅରଲି ଅଛି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଆଶା, ଅଙ୍ଗନବାଡ଼ି, PTI, ଆପଣଙ୍କର ଗ୍ରାମ ସାଥୀ, କୃଷକ ସାଥୀ, ପ୍ରାଣୀ ମିତ୍ର ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ କହିବି। ଏଠି କ୍ଲିଅରଲି ଅଛି ଦେଖନ୍ତୁ, ରାଜ୍ୟରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଆଉଟସୋର୍ସିଂ ସଂସ୍ଥା ଦ୍ୱାରା ନିୟୋଜିତ ଲକ୍ଷାଧିକ କର୍ମଚାରୀଙ୍କ ହିତକୁ ଦୃଷ୍ଟି ଆଗରେ ରଖି ରାଜ୍ୟ ସରକାର କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସର୍ଭିସ ପ୍ରାଇଭେଟ ସଂସ୍ଥାକୁ ମୋ ସରକାର ଅଧୀନକୁ ଅଣାଯାଇଥିଲା ବେଳେ ଯେଉଁ ସଂସ୍ଥା ଠିକଣା ଭାବେ କର୍ମଚାରୀଙ୍କୁ ପ୍ରାପ୍ୟ ଦେବେ, ସେମାନଙ୍କୁ ପୁରସ୍କୃତ କରାଯିବାକୁ ମଧ୍ୟ ବର୍ତ୍ତମାନ ସମୟରେ ବ୍ୟବସ୍ଥା ରହିଛି। ଏବଂ ଆହୁରି ଯଦି ଆପଣମାନେ ଦେଖିବେ, ବିଶେଷ କରି ପାଚିକାମାନଙ୍କ ପାଇଁ ଦେଖନ୍ତୁ, 7/2ର ଆନ୍ଦୋଳନକୁ ଓହ୍ଲାଇବ ମଧ୍ୟାହ୍ନ ଭୋଜନ ପାଚିକା ସହାୟକ ସଂଘ ମିଳିତ ମଞ୍ଚ, ରାଜ୍ୟ ସରକାରଙ୍କୁ ଏକ ମାସର ମହଲତ। ଆପଣମାନେ ଜାଣନ୍ତି ଯେଉଁମାନେ ଆନ୍ଦୋଳନ କରିଥିଲେ ପାଚିକାମାନେ ଏବଂ ବିଶେଷ କରି ଆଶା, ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଆପଣଙ୍କର ଫାଇନାଲରୁ ଆପଣଙ୍କର ଦେଖନ୍ତୁ ଫେବୃଆରୀ ଦ୍ୱିତୀୟ ସପ୍ତାହ ବା 14 ତାରିଖ ପର୍ଯ୍ୟନ୍ତ ମଗାଯାଇଥିଲା ସମୟ। କିନ୍ତୁ ଫେବୃଆରୀ 14 ପୂର୍ବରୁ ଅର୍ଥ ବିଭାଗର ଇଏ ଚିଠି ଆସିଛି ଏବଂ ଯେଉଁ ଚିଠିରେ କ୍ଲିଅରଲି କୁହାଗଲା ଆପଣଙ୍କର ଦେଖନ୍ତୁ, ଯେଉଁଥିରେ କୁହାଗଲା, "Madam, sir, I am directed to say that Finance Department have issue instruction to avoid rush of expenditure towards the fag end of the current financial year. In the circular under reference and fixed deadline, fixed deadline ବୁଝନ୍ତୁ, for issue of allotment, surrender and budget provision and drawal of fund etcetera." ଅର୍ଥାତ୍ ସମସ୍ତ ଫଣ୍ଡ ଯେଉଁ ଏକ୍ସଟ୍ରା ଫଣ୍ଡ, ବିଶେଷ କରି ଆପଣମାନେ ଜାଣନ୍ତି ରାଜ୍ୟରେ ଯେତେବେଳେ ଆପଣଙ୍କର OGCA, Odisha Government Contractual Employee Association ତରଫରୁ ଆପଣମାନେ ଜାଣନ୍ତି 57,000 କର୍ମଚାରୀଙ୍କର ଠିକା ପ୍ରଥା ବା ଗତି ପ୍ରଥା ଉଚ୍ଛେଦ ହେଲା ପରେ ରାଜ୍ୟ ସରକାରଙ୍କୁ 1300 କୋଟି ଟଙ୍କା ବ୍ୟୟ ବରାଦ କରିବା ପାଇଁ ପଡ଼ିଥିଲା। ଏବଂ ଏବେ ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, ପୁରାପୁରି ଡିଟେଲ୍ସରେ ଇସ୍ୟୁ ଗୁଡ଼ିକ କହୁଛି, ପ୍ରୋଭିଜନ୍ ଆଣ୍ଡ ଆପଣଙ୍କର ଯାହାକି ଷ୍ଟିପୁଲେଟେଡ୍ ବିଲୋ, ଯେଉଁଥିରେ କି ଆପଣଙ୍କର issue of sanction order of release of fund ଆପଣଙ୍କର ଯାହାକି ଏକରେ ରହିଛି। ଏବଂ ଯଦି ଆପଣଙ୍କର ଦେଖିବେ, ପ୍ରିଭିୟସ୍ ଡେଡଲାଇନ୍ ଆପଣଙ୍କର ପାର୍ଟ 2 ଭିଆଇରେ 31/1/2023ରେ ଥିଲା।
ଆପଣଙ୍କର ରିଭାଇଜ୍ ଡେଡ଼ଲାଇନ୍ 24/2/2023ରେ, 24 ତାରିଖ। ତାପରେ ଦେଖନ୍ତୁ, ରିଆପ୍ରୋପ୍ରିଏସନ୍ ଅଫ୍ ଫଣ୍ଡ ଆପଣଙ୍କର ଯାହାକି 24/2/2023ରେ ଯେଉଁମାନେ ଆପଣଙ୍କର ଦରମା ବୃଦ୍ଧିକୁ ନେଇ ଯେଉଁ ରିଆପ୍ରୋପ୍ରିଏସନ୍ ହେବ, ତାହା ଆପଣଙ୍କର 24/2ରେ ହେବ। ଇସ୍ୟୁ ଅଫ୍ ଆଲଟମେଣ୍ଟ, ଯେଉଁ ସବୁ ଆଲଟମେଣ୍ଟ ପାଇଁ ଆପଣଙ୍କର ଇସ୍ୟୁ ହୋଇଥିଲା, ଯାହାକି ଆପଣଙ୍କର ପାରା 2ରେ 31/12/2022 ପରେ 24/2/2023ରେ ଆପଣଙ୍କର ଆସିବ। Online transmission of allotment data of treasury ପୋର୍ଟାଲରେ ଆପଣଙ୍କର ଆସିଯିବ 24/2/2023ରେ। ସରେଣ୍ଡର ଅଫ୍ the ଆପଣଙ୍କର ଯାହାକି ଅନୟୁଟିଲାଇଜ୍ ଫଣ୍ଡ ଆସିବ ଆପଣଙ୍କର ଯାହାକି 28/2/2023 ତାରିଖ ଦିନ, ଅର୍ଥାତ୍ ଫେବୃଆରୀ 28 ତାରିଖ ଦିନ, ବର୍ଷ ଆପଣଙ୍କର ଏଇ ମାସର ଲାଷ୍ଟରେ। ଏବଂ ଏଠି କ୍ଲିୟରଲି କୁହାଯାଇଛି, the concerned department converts under cash management system have been requested to surrender the shortfall amount of overall expenditure as well as program expenditure up to third quarter of the current financial year 2022-2023 by 28 February 2023 vide Finance Department UOI number ଦିଆଗଲା 85F, date ଦିଆଗଲା 4/2/2023ରେ। ଏବଂ ଯେଉଁ ଆପଣମାନେ ଜାଣନ୍ତି, ଯେଉଁ ଟ୍ରେଜେରୀ ଆପଣଙ୍କର ଯାହାକି ବର୍ତ୍ତମାନ ସମୟରେ ଆପଣଙ୍କର ଯେଉଁ ଆନ୍ଦୋଳନ ହେଇଥିଲା ସବୁ ଡିପାର୍ଟମେଣ୍ଟରେ, କାରଣ ଆପଣମାନେ ଜାଣନ୍ତି ଯେ ରାଜ୍ୟରେ ଆପଣଙ୍କର ଯେଉଁ ରହିଛନ୍ତି କନିଷ୍ଠ ଶିକ୍ଷକ ବା ଜେଟିସି ହୁଅନ୍ତୁ, ପିଟିଆଇ ମାନେ ହୁଅନ୍ତୁ, ବ୍ଲକ ଗ୍ରାଣ୍ଟ ମାନେ ହୁଅନ୍ତୁ, ଆଉଟସୋର୍ସିଂ ହୁଅନ୍ତୁ, ଆଶା ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ପ୍ରାଣୀ ମିତ୍ର ହୁଅନ୍ତୁ, ଗ୍ରାମ କୃଷକ ସାଥୀ ହୁଅନ୍ତୁ, ସବୁ ଡିପାର୍ଟମେଣ୍ଟ ଆନ୍ଦୋଳନ କରିଥିଲେ। କାରଣ ଯେତେବେଳେ କଣ୍ଟ୍ରାକ୍ଚୁଆଲ ଏବୋଲିଶ ହେଲା, ସମସ୍ତେ ଆଶା ରଖିଥିଲେ, ଯେହେତୁ 2024ରେ ନିର୍ବାଚନ ଅଛି, ବିଶେଷ କରି କରୋନାର ଆଗଧାଡ଼ିର ଯେଉଁମାନେ ଯୋଦ୍ଧା ଅଛନ୍ତି ସ୍ୱାସ୍ଥ୍ୟକର୍ମୀ ସାଙ୍ଗକୁ ଶିଶୁ ବିକାଶ ମନ୍ତ୍ରାଳୟ ତରଫରୁ ଯେଉଁ ଆଶା ଅଙ୍ଗନବାଡ଼ି କର୍ମୀମାନେ ଅଛନ୍ତି, ସେମାନେ ମଧ୍ୟ ଦାବି ଉପସ୍ଥାପନ କରିଥିଲେ। ଏବଂ ଯଦି ନବୀନ ପଟ୍ଟନାୟକ ଚାହୁଁଛନ୍ତି, କାରଣ କୁହାଯାଏ ଯେ ବିଜୁ ଜନତା ଦଳ ମହିଳାମାନଙ୍କ ବଳ, ତେଣୁ ସେମାନେ ଯେଉଁ ନାରା ଲଗେଇଥିଲେ ଗୋଟିଏ ପ୍ରକାର ସ୍ପଷ୍ଟ ଆପଣଙ୍କର ଦରମା ବୃଦ୍ଧିକୁ ନେଇ। ଏବଂ ମୁଁ ଆପଣଙ୍କୁ ଏଇଠି କହି ରଖୁଛି, ଦେଖନ୍ତୁ, 21 ତାରିଖରେ ଆପଣଙ୍କର ଏଇ ଯେଉଁ ବୈଠକଟା ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହା ସହିତ ଫେବୃଆରୀ 23 ତାରିଖରେ ବଜେଟ୍ ଅଧିବେଶନ ଅଛି। ଜାଣନ୍ତି ଆପଣମାନେ, କେନ୍ଦ୍ରର ବଜେଟ୍ ଅଧିବେଶନରେ ମଧ୍ୟ ଶିଶୁ ବିକାଶ ମନ୍ତ୍ରାଳୟକୁ ପୁରା 48,000 କୋଟି ଟଙ୍କା ଦିଆଯାଇଛି। ଏଠି ଯଦି ଦେଖିବେ, ଫାଇନାନ୍ସ ଡିପାର୍ଟମେଣ୍ଟର ଯେଉଁ 7 ଫେବୃଆରୀ 2023ର ଇଏ ନୋଟିସ୍ ରହିଛି, ଯେଉଁଥିରୁ କ୍ଲିୟରଲି ହେଉଛି ଆପଣଙ୍କର ଯେ ଫେବୃଆରୀ ମାସରେ ହିଁ ଆପଣଙ୍କର ଫାଇନାନ୍ସ ଯାହାକି ଆସିଯିବ ଏବଂ ଦରମା ବୃଦ୍ଧି ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଯାଇଛି। ତେବେ ଯଦି ଆପଣ ଦେଖିବେ, ଦେଖନ୍ତୁ, ଏଇ ଯେଉଁ କପି ଫରୱାର୍ଡ଼ ହେଇଛି ନା, ମେମୋ ନମ୍ବର ଆପଣ ଦେଖିପାରୁଛନ୍ତି, copy forward to Private Secretary to Chief Secretary, Minister of Finance, kind information of Honourable Chief Minister and Ministry of Finance। A forward ହେଇଛି ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ। ଦେଖନ୍ତୁ, ଚିଫ୍ ମିନିଷ୍ଟର ଏବଂ ଆପଣଙ୍କର ଯାହାକି ଅନରେବଲ୍ ଚିଫ୍ ମିନିଷ୍ଟର ସାଙ୍ଗକୁ ମିନିଷ୍ଟର ଅଫ୍ ଫାଇନାନ୍ସ ଯେ ନିରଞ୍ଜନ ପୂଜାରୀ। ଦ୍ୱିତୀୟରେ ଦେଖନ୍ତୁ, copy forward to the Private Secretary to Chief Secretary, DC cum Additional Chief Secretary, Principal Secretary, Finance Department, for kind information and Chief Secretary, DC cum Additional Chief Secretary, Principal Secretary, Finance ଡିପାର୍ଟମେଣ୍ଟକୁ ଇଏ ଚିଠି ଯାଇଛି। ତା ବାଦ ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, ଆଉ କାହା ପାଖକୁ ଚିଠି ଯାଇଛି ନା, copy forwarded to the Registrar, Odisha High Court, Special Secretary, Odisha Public Service Commission, Odisha State Election Commission, Odisha Staff Selection Commission, Odisha Subordinate Staff Selection Commission। Clear ଦେଖନ୍ତୁ, ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ଅଣ୍ଡରରେ ଯେଉଁମାନେ କାମ କରୁଥିଲେ, ଓଡ଼ିଶା ସବର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC ଅଣ୍ଡରରେ ଯେଉଁମାନେ କାମ କରୁଛନ୍ତି, ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ଆପଣଙ୍କର Tribunal, Secretary, State Human Rights Commission, Secretary, Odisha Electricity Regulatory Commission, Principal Residential Commission, Odisha, New Delhi, for the favour of information and necessary action। ତେଣୁ ଏ ଚିଠି ଆପଣଙ୍କର ସବୁ ବିଭାଗକୁ ଯାଇଛି ଏବଂ ଆପଣଙ୍କୁ ଦେଖନ୍ତୁ, copy forward to all collector, all controlling officer of the information and necessary action। ଏବଂ ନେସେସରି ଆକ୍ସନ୍ ଯଥା ଶୀଘ୍ର ଆପଣଙ୍କର ଇଏ ଯେଉଁ ଆପଣଙ୍କର ଅର୍ଥମନ୍ତ୍ରୀର ବା ଅର୍ଥ ବିଭାଗର ଯେଉଁ ଚିଠି ଆସିଛି, ଫେବୃଆରୀ ଆପଣଙ୍କର 21ର ବୈଠକ, ପୁଣି 23ରେ ବଜେଟ୍ ଅଧିବେଶନ ପରେ ଦରମା ବୃଦ୍ଧି ଗୋଟିଏ ପ୍ରକାର ସ୍ପଷ୍ଟ। ଏବେ ଆପଣଙ୍କର ଇଏ ଅଫିସିଆଲ ନୋଟିସ୍। ସବୁବେଳେ କହିଛି ଆଜ୍ଞା ଆପଣମାନଙ୍କୁ ଯେ ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ trustable information, that too be official resolution of PDF file ଆଧାରରେ ଯେକୌଣସି ବି ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍, ଲାଇକ୍, ସେୟାର ବହୁତ ମାତ୍ରାରେ କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।